ତ ଭାଇ, ଆଜି ସକାଳୁ ଉଠିକି ରେଡ଼ି ହେଇଗଲି କାମକୁ ଯିବା ପାଇଁ। ପାଣି ଫାଣି ପିଇ ଦେଇକି, ସ୍ୱେଟରଟାକୁ ଗଳେଇ ଦେଇକି ପୁରା ଭୋରୁ ଭୋରୁ ବାହାରି ପଡ଼ିଲି କାମକୁ। ତାପରେ ରେଷ୍ଟୁରାଣ୍ଟ ପହଞ୍ଚି ସାରିଲା ପରେ ଭାଇଙ୍କର ମୋର ସବୁ ସେଟଅପ୍ରେ ଲଗେଇବାକୁ ଲାଗିଲୁ, କାହିଁକିନା ଅର୍ଡ଼ର ବି ଆସିବାର ଅଛି ପୁଣି ଜଲ୍ଦି। ତାପରେ ମେନ୍ କ୍ୟାପ୍ଟାକୁ ପିନ୍ଧେଇଦେଲି। ତାପରେ ଭାଇ କହିଲେ, ଯାହା ଚଟଣିଟା କରିଦେ। ମୁଁ ଚଟଣି କରିବାକୁ ଭାଇ ସବୁ ରେଡ଼ି କରିବାକୁ ଲାଗିଲି, ଯାହା ଯାହା ଚଟଣି କରିବାର ଥିଲା। ତାପରେ ଚଟଣି କରିସାରିଲା ପରେ ଭାଇ, ମୁଁ ବସି ପଡ଼ିଲି ପିଆଜ ଛଡ଼େଇବାକୁ। ଯେ ପର୍ଯ୍ୟନ୍ତ ଆଖିରୁ ଲୁହ ନ ବାହାରି ପଡ଼ିଛି ଭାଇ, ସେ ପର୍ଯ୍ୟନ୍ତ ଭାଇ ମୁଁ ପିଆଜ ଛଡ଼େଇ ଲାଗିଲି। ଭାଇ, ଯିଏ କହିବ କାନ୍ଦୁଛି ଭାଇ, ଏମିତି ନୁହଁ। ତାପରେ ମୁଁ ଦେଖିଲି ଗୋଟେ ଅର୍ଡ଼ର ପଳେଇ ଆସିଲା। ତାର ଆକ୍ସେପ୍ଟ କଲା ପରେ ଦେଖିଲି ତକରମ ପୁରୀ ଇଡ଼ଲି। ତାପରେ ମୁଁ ଏଇଟାକୁ ଜଲ୍ଦି ଜଲ୍ଦି ରେଡ଼ି କରିବାକୁ ଲାଗିଲି। ଇଡ଼ଲି ଆଣିକି ତାକୁ କାଟାକାଟି କରିକି ଫଟାଫଟ ବନେଇ ଦେଇକି, ତା ପାଇଁ ସମ୍ବର ଚଟଣି ସବୁ ପ୍ୟାକ୍ ହେରିକା କରିଦେଇକି ଅର୍ଡ଼ରକୁ ପୁରାପୁରି କରିଦେଲି ମୁଁ ରେଡ଼ି। ତାପରେ ଦେଇଦେଇକି ମୁଁ ଦେଲି। ଭାଇ ଏଇଠି ଭାଜୁଛନ୍ତି କୁନ୍ଦୁରି ଚଟଣି ପାଇଁ। ଭାଇ ଫାର୍ଷ୍ଟ ଟାଇମ୍ କୁନ୍ଦୁରି ଚଟଣି ଦେଉଛି। ତାର ଆଉ ଗୋଟେ ଅର୍ଡ଼ର ଆସିଲା, ଦବଙ୍ଗଗିରି ବଟର ମସଲା ଦୋସା। ଭାଇ ଏଇଟା ଦୋସା ମାରିଲେ, ମୁଁ ଏଇଟା ଚଟଣି ଆଉ ସମ୍ବର ପ୍ୟାକ୍ କରିଦେଲି। ସେ ଅର୍ଡ଼ରଟାକୁ କମ୍ପ୍ଲିଟ୍ କରିଦେଇକି ମୁଁ ପଳେଇଲି ଇଆଡ଼େ ପିଆଜ କାଟିବାକୁ ଆଳୁ ମସଲା ପାଇଁ। ତାପରେ ସବୁ କାମ ସାରିଦେଇ ଭାଇ ମୁଁ ବାହାରି ପଡ଼ିଲି ଘରକୁ। ତାପରେ ପୁଣି ଭାଇ 4:30ରେ ପୁଣି ଆସି କାମକୁ। ତ ଅଧିକ ଗହଳି ଲାଗି ସେଇ ଟାଇମ୍ରେ ଭିଡ଼ିଓ କରିପାରିବିନି। ତ ଆଜି ରହୁଛି, ବାଏ।